ପାଣି ହିଁ ପାଣି। ଛୋଟ ନଦୀ ପାଲଟିଛି ଚାଷ ଜମି। ପାଣି ଘେରରେ ଗାଁ। ଏ ହେଉଛି ଛତିଶଗଡ଼ ପଡ଼ୋଶୀ ଝାରସୁଗୁଡ଼ା ଜିଲ୍ଲା ଲଖନପୁରର ଚିନ୍ତାଜନକ ଚିତ୍ର। ଏକର ଏକର ଜମିରେ ମାଡ଼ିଯାଇଛି ପାଣି। ବର୍ଷା ବଢ଼ୁଥିବାରୁ ବ୍ୟାରେଜଗୁଡ଼ିକର ଗେଟ୍ ଖୋଲିଦେଇଛି ଛତିଶଗଡ଼। ପ୍ରଭାବରେ ଝାରସୁଗୁଡ଼ା ସମେତ କେତେକ ଜିଲ୍ଲାରେ ଆସିଛି ବନ୍ୟା ସ୍ଥିତି। ସୁଖାସୋଡ଼ା, ସେମଲିଆ, ସରଧାର ଓ ଚିଖିଲିର 31 ପରିବାରର 120 ସଦସ୍ୟ ରହିଛନ୍ତି ଅସ୍ଥାୟୀ କ୍ୟାମ୍ପରେ। ଖରାଦିନେ ପାଣି ଚୋରି ଆଉ ବର୍ଷା ଦିନେ ପାଣି ଛାଡ଼ିବା। ଛତିଶଗଡ଼ର ଏହି ଚାଲାକି ନିକଟରେ ଫସୁଛନ୍ତି ଓଡ଼ିଶାବାସୀ।
ପ୍ରତି ବର୍ଷ ଏଠି ଚିଖିଲି ହେଲା, ସରଦା ହେଲା, କିରିତମାଲ ହେଲା, ସବୁ ଗାଁ ମାନେ ବୁଡ଼ି ଯାଏସି ଇ ବର୍ଷ ହେନ୍ତା ବର୍ଷ। ତାର କାରଣ ହେଉଛି ଛତିଶଗଡ଼ ଯେନ୍ ସବୁଆଡ଼େ କଲମା ବ୍ରିଜ୍ ହେଲା ଇତ୍ୟାଦି ଯେନ୍ 52ଟା ବ୍ରିଜ୍ କରିଦେଇଛେ, ସେ ଖରା ମାସେ ପାନିକେ ଛାଡ଼ବାର୍ ନି, ଆଉ ବର୍ଷା ହେଲେ ସବୁ ପାନିକେ ଛାଡ଼ି ଦଉଛେ। ଆଉ ଆମର ଇଆଡ଼େ ବର୍ଷା ହଉଛି, ପ୍ରବଳ ବର୍ଷା, ତାର ଲାଗି ବୋଲିକିରି ସବୁ ବର୍ଷ ଆମର ଇନ ବନ୍ୟା ହେସି।
ଛତିଶଗଡ଼ ପ୍ରାୟ ବନ୍ୟା ଆମର ପାଣିକେ, ବର୍ଷା ପାଣିକେ ବହୁତ ଦିନ ଧରି ଅଟକେଇକି ରଖୁଛେ। ହଠାତ୍ ଯେତେବେଳେ ପାଣି ଛାଡ଼ି ଦେଉଛେ, 19 ଖଣ୍ଡ ମୌଜାରେ ବନ୍ୟା ପ୍ରାୟ ପ୍ରତ୍ୟେକ ବର୍ଷ 2 ବର୍ଷ ଭିତରେ ନିଶ୍ଚିତ ରୂପେ ସୃଷ୍ଟି ହେଉଛି ବନ୍ୟା। ଏଟା ବହୁତ ଚଉଡ଼ା ଆକାରରେ ଯାଉଛି, ଏଇ ଜାଗାରେ ହିଡ଼ ସମ୍ଭବ ନୁହେଁ, କିନ୍ତୁ ସେଇ ଲୋକମାନଙ୍କୁ ଉପରକେ ଆଣିକିରି ବସାବାର ଛଡ଼ା ଅନ୍ୟ ଉପାୟ କିଛି ନାହିଁ ନା।
2016ରୁ ଛତିଶଗଡ଼ ଚଳାଇ ରଖିଛି ଚକ୍ରାନ୍ତ। ବ୍ୟାରେଜ ନିର୍ମାଣ ନେଇ ଓଡ଼ିଶାର ଅନୁରୋଧକୁ କରିଆସୁଛି ଅଗ୍ରାହ୍ୟ। ବର୍ଷକୁ ଦୁଇଥର ଅନ୍ତରାଜ୍ୟ ବୈଠକ କରିବାର ନିୟମ ଥିଲେ ବି ସହଯୋଗ କରୁନି ଛତିଶଗଡ଼। ଓଡ଼ିଶାକୁ ବି ଦେଉନି କୌଣସି ତଥ୍ୟ। ବିଜେଡି ପୁଣି ଥରେ ଆଲୋଚନା ମାଧ୍ୟମରେ ସମାଧାନ ଲାଗି ଗୁରୁତ୍ୱ ଦେଇଛି। କଂଗ୍ରେସ ବି ଛତିଶଗଡ଼କୁ ନିନ୍ଦା କରିଛି। ତେଣେ ଅତୀତରେ ରମଣ ସିଂଙ୍କ ସରକାର ଥିବାବେଳେ ଛତିଶଗଡ଼ ପାଇଁ ଓକିଲାତି କରୁଥିବା ରାଜ୍ୟ ବିଜେପି ଏବେ ବଦଳାଇଛି ସ୍ୱର।
ପଡ଼ୋଶୀ ରାଜ୍ୟର କିଛି କାର୍ଯ୍ୟ ପାଇଁ ଆମେ ବିଭିନ୍ନ ଜାଗାରେ ବନ୍ୟାର ପାଣି ପାଇଁ ଆମେ ଫେସ୍ କରୁଛୁ। ସମ୍ବଲପୁରରେ ମଧ୍ୟ ସେ ଅବସ୍ଥା ଅଛି। ତେଣୁ ନିଶ୍ଚିତ ଭାବରେ ମୁଁ ଇରିଗେସନ୍ ମିନିଷ୍ଟର ସାଙ୍ଗେ କଥା ହେବି ଏବଂ ମୋର ଦୃଢ଼ ବିଶ୍ୱାସ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଏ ବିଷୟରେ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ନିଶ୍ଚୟ ପଦକ୍ଷେପ ନେବେ।
ପାଣିରେ ଉବୁଟୁବୁ ଏଇନା ଛତିଶଗଡ଼। ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ହୀରାକୁଦ ଆମେ ପାଣି ଛାଡ଼ିବା ପାଇଁ ଆଲାଉ କର। ଏଇନା କାହିଁ ଛତିଶଗଡ଼ ନିଦ ଭାଙ୍ଗୁଛି? ଯେତେବେଳେ ମହାନଦୀ ଶୁଖିଲା ପଡ଼ିଥିଲା, ଦୟା ଶୁଖିଲା ପଡ଼ିଥିଲା, ବ୍ରାହ୍ମଣୀ ଶୁଖିଲା ପଡ଼ିଥିଲା, ଆମେ ଅନୁରୋଧ କଲୁ ଛତିଶଗଡ଼ ସରକାରଙ୍କୁ ପାଣି ଛାଡ଼ିବା ପାଇଁ, ପାଣିର ବ୍ୟବସ୍ଥା କରିବା ପାଇଁ, କିଛି ହେଲାନି।
ଇଏ ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ ଘଟଣା। ଛତିଶଗଡ଼ ସରକାର ଯେଉଁଭଳି ଭାବରେ ଗତ ମେ ମାସରେ ମହାନଦୀ ଶୁଖିଲା ପଡ଼ିଥିଲା ବେଳେ ପାଣି ଦେଉନଥିଲେ, ତାକୁ ଆମେ ନିନ୍ଦା କରିଥିଲୁ। ଆଜି ମଧ୍ୟ ଛତିଶଗଡ଼ ସରକାରଙ୍କର ଏ ବ୍ୟବହାରକୁ ଆମେ ନିନ୍ଦା କରୁଛୁ।
ଛତିଶଗଡ଼ର ଏକତରଫା ନୀତି ଯୋଗୁଁ ମହାନଦୀର ତଳମୁଣ୍ଡରେ ଥିବା ଓଡ଼ିଶା ସର୍ବଦା ହେଉଛି ଦୁର୍ଦ୍ଦଶାର ସମ୍ମୁଖୀନ। ଆଲୋଚନାକୁ ନ ଆସି ଛତିଶଗଡ଼ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଉଲ୍ଲଂଘନ ନେଇ ହେଉଛି ଚର୍ଚ୍ଚା। ଝାରସୁଗୁଡ଼ାରୁ ସୁଦାମ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।